କେନ୍ଦୁଝର ଗସ୍ତ ସମୟରେ ପ୍ରାୟ 6ଟା ପାଖାପାଖି ଘଟଗାଁରେ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ତଥା ହେଭିୱେଟ ବରିଷ୍ଠ ନେତା ବିଜୟ ମହାପାତ୍ର। ପରେ ସନ୍ଧ୍ୟା ଆଳତୀ ଦର୍ଶନ କରି ମନ୍ଦିର ଟ୍ରଷ୍ଟ ବୋର୍ଡର ପାନ୍ଥନିବାସରେ ରାତ୍ରି ଯାପନ କରିଥିଲେ ଏବଂ ସକାଳେ କେନ୍ଦୁଝରରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଘସିପୁରା ଅଞ୍ଚଳର ସମାଜସେବୀ ତଥା ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରନେତା, ଉତ୍ତର ଓଡ଼ିଶା ସାଧାରଣ ସମ୍ପାଦକ ତଥା ଆନନ୍ଦପୁର ମହାବିଦ୍ୟାଳୟ ସାଧାରଣ ସମ୍ପାଦକ ଶ୍ରୀ ଦେବାଶିଷ ପଣ୍ଡା ଏବଂ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ସହିତ ଭେଟଘାଟ ତଥା ଆଲୋଚନା ହୋଇଥିଲା। କେନ୍ଦୁଝରର ଖାଦ୍ୟପେୟ, ଚାଲିଚଳନ, ଜୀବନ ଜୀବିକା, ପରିବେଶ ଆଦି ଉପରେ ସମାଜସେବୀ ଦେବାଶିଷ ପଣ୍ଡାଙ୍କ ସହିତ ଆଲୋଚନା ହୋଇଥିଲା। ବିଗତ ଦିନର ପୁରୁଣା ସ୍ମୃତିକୁ ମନେ ପକାଇ ଉଭୟ ଖୁବ୍ ଭାବବିହ୍ୱଳ ହୋଇଥିଲେ। ଏହା ସମ୍ପୂର୍ଣ୍ଣ ଅଣରାଜନୈତିକ, ସୌଜନ୍ୟମୂଳକ ଏବଂ ବ୍ୟକ୍ତିଗତ ସାକ୍ଷାତ ଆଲୋଚନା ଥିଲା। ଘସିପୁରା, ଆନନ୍ଦପୁର, ଘଟଗାଁ, ହରିଚନ୍ଦନପୁର ଆଦି ଅଞ୍ଚଳର ଅନେକ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ଯୁବଛାତ୍ର, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଭେଟିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।